ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଆମର ଓଡ଼ିଶା ବିଏସ୍ଇ ଅର୍ଥାତ୍ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କଣ୍ଡକ୍ଟ କରାଯାଇଥିବା ଜୁଲାଇ 5 ତାରିଖରେ ଓଟିଇଟି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଜୁଲାଇ 24 ତାରିଖରେ ସେମାନଙ୍କର ଅଫିସିଆଲ୍ ଆନ୍ସର୍ କି ରିଲିଜ୍ ହୋଇଯାଇଥିଲା। ବର୍ତ୍ତମାନ ସେମାନଙ୍କର ଓଟିଇଟି ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବ, ସେ ନେଇ ବଡ଼ ପ୍ରଶ୍ନ ରହିଛି। ତେଣୁ ଓଟିଇଟି ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବ, ଆଜି ଆମେ ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ପିଲାମାନେ, ତୁମେମାନେ ଯଦି ଏହି ଚ୍ୟାନେଲକୁ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଭିଡ଼ିଓଟି ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଏହି ବିଷୟରେ ଅପଡ଼େଟ୍ ହୋଇପାରିବେ। ତତ୍ସଙ୍ଗେ ସଙ୍ଗେ ସର୍ବପ୍ରଥମେ ଯାଉଥିବା ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଚାଲ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ତୁମମାନଙ୍କର ଓଟିଇଟି ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବାକୁ ଯାଉଛି। ଦେଖ ପିଲାମାନେ, 2024ରେ ଯେତେବେଳେ ଆମର ବିଏସ୍ଇ ଓଡ଼ିଶା ତରଫରୁ ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତାର ଆପ୍ଲିକେସନ୍ ବା ଫର୍ମ ଫିଲ୍ଅପ୍ କରାଯାଇଥିଲା ଜୁନ୍ 24 ତାରିଖରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଏବଂ ତାର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଥିଲା ଅଗଷ୍ଟ 12 ତାରିଖ ଦିନ ଏବଂ ଏକ୍ଜାମ୍ ଡେଟ୍ କଣ୍ଡକ୍ଟ କରାଯାଇଥିଲା ଅଗଷ୍ଟ 17, 2024 ତାରିଖ ଏବଂ ତାର ଆନ୍ସର୍ କି ରିଲିଜ୍ ହେଇଥିଲା ସେପ୍ଟେମ୍ବର 19 ତାରିଖ 2024 ତାରିଖରେ। ଦେଖ ପିଲାମାନେ, ତାର ରେଜଲ୍ଟ ଡେଟ୍ ନଭେମ୍ବର 22, 2024 ତାରିଖରେ ରିଲିଜ୍ ହେଇଥିଲା। ପାଖାପାଖି 3 ମାସ ପରେ ଲାଗିଯାଇଥିଲା 2024ରେ ଯେତେବେଳେ ଆମର ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ସେହିପରି ଆମେ ଦେଖିବା 2025ରେ। ଦେଖ, ନୋଟିଫିକେସନ୍ ଆମର ଓଟିଇଟିର ବାହାରିଥିଲା ନଭେମ୍ବର 11 ତାରିଖ 2025ରେ ଏବଂ ତା'ର ଆପ୍ଲାଏ ଡେଟ୍ ନଭେମ୍ବର 12ରୁ ନଭେମ୍ବର 25 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରାଯାଇଥିଲା ଏବଂ ତା'ର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଥିଲା ଡିସେମ୍ବର 10 ତାରିଖ 2025ରେ ଏବଂ ତା'ର ଏକ୍ଜାମ୍ ଡେଟ୍ କଣ୍ଡକ୍ଟ କରାଯାଇଥିଲା ଡିସେମ୍ବର 17 ତାରିଖ 2025ରେ। ଦେଖ ପିଲାମାନେ, ତା'ର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଥିଲା ଫେବୃଆରୀ 12, 2026 ତାରିଖ। ପାଖାପାଖି 2 ମାସ ବା 3 ମାସ ଲାଗିଯାଉଛି ଓଟିଇଟି ରେଜଲ୍ଟ ପ୍ରକାଶ ପାଇବା ପାଇଁ। ଠିକ୍ ସେହିପରି ଆମର 2026ରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଓଟିଇଟି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ସେପ୍ଟେମ୍ବର ଲାଷ୍ଟ ୱିକ୍ କିମ୍ବା ଅକ୍ଟୋବର ଫାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଯିବାର ସମ୍ଭାବନା ରହିଛି। ତେଣୁ ଯେଉଁମାନଙ୍କର ଓଟିଇଟିରେ କ୍ୱାଲିଫାଇ ମାର୍କ ରହୁଛି, ସେମାନେ ଆଗାମୀ ଦିନମାନଙ୍କରେ ଆସୁଥିବା ପୋଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ।